ଦିନ ଦ୍ୱିପହରରେ ଲୁଟେରାମାନେ ଲକ୍ଷାଧିକ ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ଜଣେ ପଞ୍ଚାୟତ ନିର୍ବାହୀ ଅଧିକାରୀ ଏହି ଲୁଟ୍ର ଶିକାର ହୋଇଥିବା ବେଳେ କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ ବିସିଂପୁର ଥାନା ଅଞ୍ଚଳରେ ଏହି ଲୁଟ୍ ଘଟଣା ଘଟିଛି। ବୋଡ଼ିଗାଁ ପଞ୍ଚାୟତର ପିଇଓଙ୍କଠାରୁ 8,59,300 ଟଙ୍କାକୁ 6 ଜଣ ଦୁର୍ବୃତ୍ତ ଲୁଟି ନେଇଥିବା ସେ କହିଛନ୍ତି।
ଅଟକେଇକି ରାସ୍ତା ମଝିରେ 6 ଲୋକ ଜଗିଥିଲେ। ମୁଁ ଯେତେବେଳେ ଆଗ ପଟୁ ଆସିଲି, ମୋତେ ଧକ୍କା ଦେଇଦେଲେ। ମୁଁ ରାସ୍ତା ତଳକୁ ପଳେଇଲି ଆଉ ସେଠୁ ମୋତେ ଛୁରା ଦେଖେଇକି ବ୍ୟାଗଟା ଝିକିକିରି ଲୁଟ୍ କରି ପଳେଇଲେ। ଆଜି 8,59,300 ଟଙ୍କା ବ୍ୟାଗରେ ଥିଲା।
କେତେ ଲୋକ ଥିଲେ ଆଜ୍ଞା? କେତେ ଟିମ୍ରେ କେତେ ଥିଲେ?
ତାଙ୍କେ 6 ଲୋକ ଥିଲେ, ଏଠି ଜଗିଥିଲେ।
ହଁ, ଆକ୍ରମଣ କରୁଛନ୍ତି?
ହଁ, କୋଉ ଗୋଟେ ଧରିଥିଲେ। ମୁଁ ପଳେଇଲି, ତଳେ ପଡ଼ିଗଲି। ସେ ଦୌଡ଼ି ଆସିକି ମୋର ଆଟାକ୍ କରି ବ୍ୟାଗଟା ଝିକିକି ଚମ୍ପଟ ମାରିଲେ। ମୁଁ ତାଙ୍କ ଗାଡ଼ି ନମ୍ବର ମଧ୍ୟ ଦେଖିପାରିଲି ନାହିଁ।
ଟୋଟାଲ
8,59,300 ଟଙ୍କା ଥିଲା ଆଉ ମୋର ତାହିଁରେ ଗୋଟେ 10,000 କି 15,000 ମୋର ନିଜର ପଇସା ମଧ୍ୟ ଥିଲା ବ୍ୟାଗରେ, ଫାଇଲ ପତ୍ର ସବୁ ଥିଲା। ନାଇଁ, ସେ ବ୍ୟାଗ ସହିତ ନେଇଗଲେ ସେମାନେ।
ଆପଣ ଯାଞ୍ଚ କରୁଛନ୍ତି ବୋଲି ତ।
ତେବେ ବୋଡ଼ିଗାଁ ପିଇଓ ଅର୍ଜୁନ ପାତ୍ର ଆଜି ବ୍ଲକ କାର୍ଯ୍ୟାଳୟରୁ ଏକ ବ୍ୟାଗରେ ଟଙ୍କା ନେଇ ବାର୍ଦ୍ଧକ୍ୟ ଭତ୍ତା ବାଣ୍ଟିବାକୁ ପଞ୍ଚାୟତ କାର୍ଯ୍ୟାଳୟକୁ ଯାଉଥିଲେ। ତେବେ ରତାଳି ନିକଟରେ 6 ଜଣ ଦୁର୍ବୃତ୍ତ ତିନୋଟି ବାଇକ୍ରେ ଆସି ପ୍ରଥମେ ପିଇଓଙ୍କ ବାଇକ୍କୁ ଅଟକାଇଥିଲେ। ପରେ ଛୁରୀ ଦେଖାଇ ତାଙ୍କୁ ଆକ୍ରମଣ କରି ତାଙ୍କ ନିକଟରେ ଥିବା ଟଙ୍କା ବ୍ୟାଗ୍ ଝାମ୍ପି ନେଇଥିଲେ। ଆଉ ଲୁଟେରାମାନେ ସେଠାରୁ ଖସିଯିବା ପାଇଁ ପିଇଓଙ୍କ ବାଇକ୍କୁ ଜମି ତଳକୁ ଠେଲିଦେବା ସହ ଫୋନ୍ ଫୋପାଡ଼ି ଦେଇ ଚମ୍ପଟ ମାରିଥିଲେ। ପରେ ଲୁଟ୍ ସମ୍ପର୍କରେ ଖବର ପାଇ ବୋଡ଼ିଗାଁ ସରପଞ୍ଚ କରୁଣା ବଡ଼ନାୟକ ଓ ସ୍ଥାନୀୟ ଲୋକମାନେ ଘଟଣାସ୍ଥଳରେ ପହଞ୍ଚି ବିସିଂପୁର ପୁଲିସ ଏବଂ ବୋରିଗୁମା ବିଡିଓଙ୍କୁ ଖବର ଦେଇଥିଲେ। ତେଣୁ ଘଟଣାସ୍ଥଳକୁ ବିସିଂପୁର ପୁଲିସ ଆସି ଲୁଟ୍ ସମ୍ପର୍କରେ ଛାନଭିନ ଆରମ୍ଭ କରିଛନ୍ତି। ସେପଟେ ଏହିପରି ବିଭିନ୍ନ ଲୁଟ୍ ଘଟଣାରେ ପୁଲିସ ଯେତେବେଳେ ସଠିକ ତଦନ୍ତ ଆଉ ଅନୁସନ୍ଧାନ କରେ, ତାହା ପ୍ରାୟୋଜିତ ଯୋଜନା ଭଳି ଘଟଣା ସାମ୍ନାକୁ ଆସିଥାଏ। ଏପରିକି ଯେଉଁମାନେ ହିଁ ଲୁଟ୍ର ଶିକାର ହୋଇଥିବା ଅଭିଯୋଗ ଆଣିଥାନ୍ତି, ଶେଷରେ ସେହିମାନେ ହିଁ ଲୁଟ୍ ଘଟଣାର ନାଟକ ରଚିଥାନ୍ତି ବୋଲି ପୁଲିସ ତଦନ୍ତରୁ ଜଣାପଡ଼ିଥାଏ। ତେଣୁ ଏଠାରେ ବି ଯେଉଁ ଲୁଟ୍ ଘଟଣା ଘଟିଛି, ପୁଲିସ ସେ ନେଇ ସଠିକ ତଦନ୍ତ କରିବା ଆବଶ୍ୟକ।
ମୋ ନମ୍ବର କହିଲାଠୁ ଫୋନ୍ ରିଙ୍ଗ ହେଲା ସେ
ସଫଳ ହେଇଥାନ୍ତା। ବିଶେଷ କରି ମୋଟାମୋଟି ଭାବେ ଆମେ
ମୋ ନମ୍ବର କହିଲାଠୁ ଫୋନ୍ ରିଙ୍ଗ ହେଲା ସେ
ବର୍ତ୍ତମାନ ପହଞ୍ଚିଛି ବି ଅଛନ୍ତି, ଟିକେ ପ୍ରତିକ୍ରିୟା ନେବା ଆଜ୍ଞା। ଯେହେତୁ